ଆମେ ଟ୍ରେଡ଼ ଫେୟାର ଏତେ ଷ୍ଟଲ୍ ବୁଲିଲୁ, ଏତେ ଷ୍ଟଲ୍ ପରିଦର୍ଶନ କଲା ପରେ ଆମେ ଦେଖିବାକୁ ପାଇଲୁ ଏଇ ଜୁଏଲାରୀ ସପ୍ ଦୋକାନରେ ବହୁତ ହି ଖଚାଖଚ ଭିଡ଼ ରହିଛି। ତେବେ ଆମ ସହିତ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଏକ୍ସପିରିଏନ୍ସ ଆଉ ଯେଉଁ 100 ଟଙ୍କାରେ ଜୁଏଲାରୀ କିଣିକି ସେ କେତେ ନିଜକୁ ସାଟିସ୍ଫାଏ ପାଉଛନ୍ତି, ତ ତାକୁ ପଚାରିବା। ମ୍ୟାମ୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ତ କ'ଣ କହିବେ, କ'ଣ ଆପଣଙ୍କର ଏକ୍ସପିରିଏନ୍ସ ରହିଛି ଆଉ ପ୍ରତିବର୍ଷ ଆସନ୍ତି ନା ନାହିଁ?
ନାଇଁ, ପ୍ରତିବର୍ଷ ତ ଆସେନି, ଏବେ ଆସିଛି, ଏଇଥର ଆସିଛି। ଆଉ ଥରେ ଆସିଥିଲି ଆଗରୁ।
ତ ଆପଣ, ଆମେ ଦେଖିବାକୁ ପାଉଛୁ କି ଆପଣ 100 ଟଙ୍କିଆ ଷ୍ଟୋରରେ ଅଛନ୍ତି, ତ କ'ଣ କହିବେ, ଏଇ ଯେଉଁ 100 ଟଙ୍କାରେ ଜିନିଷ ଆସିଛି, ହାର ଆସିଛି, କାନଫୁଲ ଆସିଛି, ତ କ'ଣ ଆପଣଙ୍କୁ ଭଲ ଲାଗୁଛି, ସାଟିସ୍ଫାକ୍ସନ୍ ଲାଗୁଛି?
ହଁ, ଠିକ ଅଛି। ପ୍ରାୟ
ପ୍ରାଇସ୍ ଠିକ୍ ଅଛି? ପ୍ରତିବର୍ଷ ଆସନ୍ତି?
ନାଇଁ, ପ୍ରତିବର୍ଷ ଆସେନି।
ଏଇଟା ପ୍ରଥମ ଥର ପାଇଁ ଆସିଲେ?
ନାଇଁ, ତା ଆଗରୁ 2-3 ବର୍ଷ ଆଗରୁ ଥରେ ଆସିଥିଲି।
ଆଚ୍ଛା, ଟ୍ରେଡ଼ ଫେୟାର ଏନଭାରମେଣ୍ଟଟା ଆପଣଙ୍କୁ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ।
କିଛି ଡେଭଲପ୍ କରିବା କଥା କି?
ସେମିତି କିଛି।
ଆପଣ ଯେମିତି ଦେଖିପାରୁଥିବେ କି ଆଜି ବର୍ଷା ବହୁତ ଜୋରସେ ହେଉଛି ଆଉ ଲୋକମାନଙ୍କର ଆସିବା ମଧ୍ୟ ଟିକେ କମ୍ ହେଇଯାଇଛି, ତ ସେଇ ବିଷୟରେ କ'ଣ କହିବେ? ବର୍ଷା ଦିନରେ ଏଇ ଟ୍ରେଡ଼ ଫେୟାରଟା ହେଇକି ଠିକ୍ ଅଛି ନା ଆଉ କେଉଁ ସିଜନରେ କରିବା କଥା?
ସିଜିନ୍ ତ ଏବେ ମୌସୁମୀ ଆସିଛି, ସେଇ ପାଇଁ ବର୍ଷା ଟିକେ ହଉଛି, କିନ୍ତୁ ଠିକ ଠାକ ଅଛି। ତାଙ୍କ ଟାଇମିଂ ଦେଖିକି ସେମାନେ କରିବେ ନା, ଆମେ ଆଉ କହିଲେ କଣ ହବ।
ଆଚ୍ଛା, ପ୍ରତିବର୍ଷ ତାହେଲେ ହେଉ ଆପଣଙ୍କର ଭଲ, ମାନେ ଚାହୁଁଛନ୍ତି ଆପଣ ସେଇଟା?
ହଁ, ପ୍ରତିବର୍ଷ।
ଆପଣ କିଛି ଜିନିଷ କିଣିଲେଣି ନା ନାହିଁ?
ମାନେ ହଁ, କିଣିକି ସେଠି ରଖିଛି।
ଆଚ୍ଛା, ଆହୁରି ବୁଲିବେ, ଷ୍ଟଲ୍ ବୁଲିବେ? କୋଉ ଷ୍ଟଲ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ନାଇଁ, ବର୍ଷା ହଉଛି ତ ସେ ଏଇ ଲାଇନରେ ଷ୍ଟଲ୍ ଗୁଡ଼ା ମାନେ କିଫାୟତି ଅଛି କିଣି।
ଫର୍ଣ୍ଣିଚର ଦେଖିଲେଣି?
ଫର୍ଣ୍ଣିଚର ବି ବହୁତ ସୁନ୍ଦର ଅଛି।
ତ ପ୍ରାଇସ୍ କେମିତି କ'ଣ ଅଛି ଟ୍ରେଡ଼ ଫେୟାର?
ପଚାରିନି ଏତେ ଫର୍ଣ୍ଣିଚର ଉପରେ, ଏଇପଟେ ତ ବୁଲୁଛି ଆଉ କଣ।
ଯେତିକି ଷ୍ଟଲ୍ ପରିଦର୍ଶନ କଲେଣି, ତ ତାର ପ୍ରାଇସ୍ଟା ଆମ ଭୁବନେଶ୍ୱର ମାର୍କେଟରୁ କେତେ କ'ଣ ଡିଫରେନ୍ସ ରହୁଛି?
ପ୍ରାଇସ୍ କେଉଁ କେଉଁ ଜାଗାରେ ଅଧିକ ଅଛି, କେଉଁ କେଉଁ ଜାଗାରେ କମ୍ ଅଛି, ସେମିତି କି ମାନେ କଣ ଇଏ ନାହିଁ।
ତ ଆପଣ ଦେଖୁଥିଲେ ଆମ ସହିତ ଯେଉଁ ମହିଳା ଥିଲେ, ସେ ମଧ୍ୟ କହୁଥିଲେ ବହୁତ ବହୁତ ମାତ୍ରାରେ ସେ ଏନ୍ଜୟ କରୁଛନ୍ତି ଟ୍ରେଡ଼ ଫେୟାରକୁ ଆଉ ଲୋକମାନଙ୍କୁ ଆସିବାକୁ ମଧ୍ୟ ସେ ମେସେଜ ଦେଲେ। ତ ନିହାତି ଭାବରେ ଆସନ୍ତୁ, ଷ୍ଟଲ୍ ପରିଦର୍ଶନ କରନ୍ତୁ ଆଉ ଯେଉଁ ଆପଣଙ୍କର ଏଇ ଯେଉଁ 100 ଟଙ୍କାରେ ଜୁଏଲାରୀ ଅଛି, ଖାସ କରି ମହିଳା ଆଉ ଝିଅମାନଙ୍କ ପାଇଁ ଏଇଟା ବହୁତ ହି ଭଲ ଷ୍ଟଲ୍ଟି। ଆପଣମାନେ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ, ନେଇଯାଆନ୍ତୁ ଆପଣଙ୍କର ମନପସନ୍ଦର ଇୟରିଙ୍ଗସ୍ ହଉ କିମ୍ବା ନେକଲେସ୍ ହଉ, ଯାହା ବି କିଛି ଆପଣ ପାଇପାରିବେ 100 ଟଙ୍କାରେ। ତ ନିହାତି ଭାବରେ ଆସନ୍ତୁ ଆଉ ନେଇଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।